ହ୍ୟାଲୋ ଗାଇସ୍, ନମସ୍ତେ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ତ ଭାଇକୁ ମୋର ନମସ୍କାର। ଆଉ ଆପଣମାନଙ୍କୁ ଆଜିର ଶୁଭରାତ୍ରିକୁ ବହୁତ ବହୁତ ଶୁଭେଚ୍ଛା। ଆଉ ଜଷ୍ଟ ମୁଁ ଆଜି ଏବେ ବାଜିଲାଣି 8:30, 9 ବାଜୁଛି। ଆଉ ଜଷ୍ଟ ଏବେ ଭିଡ଼ିଓ ଆରମ୍ଭ କରୁଛୁ। କାହିଁକି ବୋଲେ ଭାଇମନ କେ ମନ ଗୋଟେ ଭାବୁଥିବେ ଯେ ଏଇଟା ରାତି ବେଳେ କ'ଣ ପାଇଁ ଇଏ କରୁଛି ଆଉ ଭିଡ଼ିଓ ବନେଇକି କାହିଁକି ଅପଲୋଡ଼ କରୁଛି। ତ ଭାଇମନ, ମୁଇଁ ଗୋଟେ ଜାନୁଆରୀ 26 ଆର ବର୍ଷ 23, 2023ରେ ଆରମ୍ଭ କରିଥିଲି ଜଷ୍ଟ ଗୋଟେ ଗୋଟେ କରିକିନା। ତ ବହୁତ ମାତ୍ରାରେ ମୁଁ ବନେଇ ପାରିନଥିଲି, ଯେହେତୁ ମୋ ଭିଡ଼ିଓ ବି ବେଶୀ ଖରାପ ଆସିଥିଲା। ତ ଭାଇମନ, ଯେନ୍ଟାକି ଏବେ ମୁଇଁ ବ୍ଲଗ୍ ଭିଡ଼ିଓ ବି ବନାଉଛି, ତ ବ୍ଲଗ୍ ଭିଡ଼ିଓରେ ବି ଏତେ ରେସ୍ପନ୍ସ ମିଳୁନାହିଁ। ତ ସେଥିପାଇଁ ମୋତେ ମନଟା ଟିକେ କମଜୋର ଲାଗୁଛି, କାହିଁକି ନା ମାନେ ଏତେ ଇଏ କଲା ବେଳକୁ ବି, ଏଡ଼ିଟିଂ ଫେଡ଼ିଟିଂ କଲା ବେଳକୁ ବି ହଉନାହିଁ। କେମିତି ଏବେ କଥା କହୁଛି ନା ସେମିତି କହିପାରୁନାହିଁ। କାହିଁକି ବୋଲେ ବେଶୀ କାମ ଯାକ ରହୁଛି ଆଉ ଏଟାକୁ ୟୁଟ୍ୟୁବଟାକୁ ବୁଝିବା ପାଇଁ ବି ଗୋଟେ ଲାଗୁଛି ବେଶୀ ଦିନ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏତେ ମାତ୍ରାରେ ଦେଖିବା ପାଇଁ ପାଉନଥିଲି। ତ ଆପଣମାନଙ୍କୁ ଏବେ ସିରିଏଲ୍ ଦେଖିବା ପାଇଁ ପାଇବି। ତ ଯଦି ଆମର ନୂଆ ବ୍ଲଗ୍, ତ ଆପଣମାନେ ଟିକେ ସପୋର୍ଟ କରିବେ, କାହିଁକି ନା ମାନେ ଛୋଟ ପୁଅକୁ ଯେମିତି ଏବେ ସପୋର୍ଟ କରିବେ, ତ ସେମିତି ସପୋର୍ଟ କରିବେ। ତ ଭାଇମାନେ, ଏ ରହିଛି ଆମ ଘର, ନୂଆ ଘର ଯେହେତୁ ଆମେ ଆସିଛୁ। ଆଉ ଆଜି ନାଇଟ୍ରେ ଆମେ ଆରମ୍ଭ କରିଦେଇଛି ଭିଡ଼ିଓ, କାହିଁକି ମାନେ ବେଶୀ ରେସ୍ପନ୍ସରେ ରାତିରେ ଆମେ ସକାଳ ବେଳଠୁ ଆମେ କାମ କଲୁ ଯେ ଆଉ ଟାଇମ୍ ମିଳିଲା ନାହିଁ ଭିଡ଼ିଓ ବନାଇବା ପାଇଁ। କାହିଁକି ନା କାମ କରୁକୁ ନା ଆଉ ଖାଇକିନା ଜଷ୍ଟ ଆମେ ଆସିଛୁ ରୁମ୍ରେ। ଜଷ୍ଟ ଏଇଠି ରହିଛୁ। ଆମ ଘର ଏଇଟା କବାଟ ଦେଖିପାରୁଥିବେ। ଆଉ ରହିଛି ବେଶୀ କିଛିରେ ଆମ ମୋର ଜାନକାରୀ। ତ ଆପଣମାନେ ଜାଣିପାରୁଥିବେ, ମୁଁ ହେଉଛି ଗୋଟେ ବ୍ଲଗ ଚ୍ୟାନେଲ ଷ୍ଟାର୍ଟିଂ କରିଛି ଆଉ ବ୍ଲଗ ଚ୍ୟାନେଲରେ ମୁଁ କିଛି କିଛି ଭିଡ଼ିଓ ଅପଲୋଡ଼ କରିବି ବୋଲିକିନା ମୋର ଆଶା ରହିଛି। ତ ଆପଣମାନେ ଯଦି ବ୍ଲଗ ଚ୍ୟାନେଲ ଦେଖିବା ପାଇଁ ହେଲେ ଭିଡ଼ିଓକୁ ଯେମିତି ଏବେ ଏଡିଟିଂ ଫେଡିଟିଂରେ ମୋତେ ଏତେ ଆଇଡ଼ିଆ ନାହିଁ। ଯଦି ଆପଣମାନେ ଫଟୋ ବି ଦେଖୁଛନ୍ତି ମୋର, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଜଷ୍ଟ ଶୋଇଛି କାହିଁକି ରୁମ୍ରେ, ସେଇଟା ଭାବୁଥିବେ। ତ ମୁଁ ଜଷ୍ଟ ସ୍ୱେଟର ପିନ୍ଧିଛି, କାହିଁକି ନା ଆଜି ଏତେ ଥଣ୍ଡା ଲାଗୁଛି। ଆଉ ଜଷ୍ଟ ବାଲ୍ପ ଆଗରେ ମୁଁ ଆଜି ଚେକ୍ କରୁଥିଲି, କାହିଁକି ନା ଭିଡ଼ିଓଟା ଆମେ ଏତେ କ୍ୱାଲିଟିରେ ବନେଇ ପାରୁନି। ଆଉ ଗୋଟେ ଥିଲା, ଭାଇମାନେ ଗୋଟେ କମେଣ୍ଟ କରିଥିଲେ, କାହିଁକି ତମେ ଏତେ ଭିଡ଼ିଓ ବନେଇ ପାରୁନ କାହିଁକି, ଆଉ ତମ କହିବା ରେସ୍ପନ୍ସ ବି ଏତେ ଭଲ ନାହିଁ ବୋଲିକିନା କହୁଥିଲା। ତ ଭାଇ ମୋର କଥାବାର୍ତ୍ତା କାହିଁକି ନା ମାନେ ଦେଶୀ ଲୋକ, ଦେଶୀ ଭାଷାରେ ଆମେ ବେଶୀ କଥା ହଉ, ସେଇ କଥାରେ ଆମେ ବେଶୀ କଥାବାର୍ତ୍ତା ହଉ। ତ ସେଥିପାଇଁ ସେଇ ଭାଷା ଗୁଡାକ ଆମର ଲେଭେଲରେ ରହିଅଛି। ଆଉ ଜଷ୍ଟ ଆମେ ରହିଛି ଓଡ଼ିଆ ଭାଷା। ଓଡ଼ିଆ ଭାଷାରେ ଆମେ ଜଷ୍ଟ ଆମେ ବ୍ଲଗିଂ କରିବୁ, କାହିଁକି ନା ମାନେ ଦେଶୀ ଗାଁରେ ଆମେ ଦେଶୀ ଭିଡ଼ିଓ। ଆଉ ଜଷ୍ଟ ଆମ ମଖାବାଡ଼ି କେମିତି ଅଛି ଆପଣମାନେ ଦେଖେଇବି। ଆଉ ରହିଲା ସକାଳ ଶୁଭ ଖବର। ତ ଆମେ ଜଷ୍ଟ ଶୁଭ ଖବର ଆମେ ଜଣାଇବୁ କି ଆମେ ମକା ଏତେ ମାନେ ବେଶୀ ଚଟ ହେଇଛି, ଚଟରୁ ଆମେ କେମିତି ମକା ଏତେ ବଡ଼ ବଡ଼ ପକେଇବ, ସେଇଟା ଆମେ ସେଇ ବିଷୟରେ ଆମେ କଥାବାର୍ତ୍ତା ହେବା। କାହିଁକି ନା ବୋଲେ ଆମ ମକା ଏତେ ଲମ୍ବା ହେଇନାହିଁ, ମାତ୍ର ଫୁଲ ବାହାରିଲାଣି। ଯେମିତିକି ଏବେ ମୋ ପାଟି ପୁରା ଲାଗି ଯାଉଛି, ସେମିତିକା ହଉଛି। ସେଥିପାଇଁ ମୁଁ ଏତେ ଭିଡ଼ିଓ ବନାଇ ପାରୁନାହିଁ। ଆଉ ମାନେ ଦେଖିପାରୁଥିବେ, ମୋର ଯେତେ ସବୁ ଆମର ମୋ ଚ୍ୟାନେଲରେ ଭିଡ଼ିଓ ଗୁଡାକ ଅଛି, ସେମିତି ଏକା ପାଟି ରହିଯାଉଥିବ, କେତେବେଳେ କେତେବେଳେ ମିସ୍ପିଡ କହିଦେଇଥିବ, ତ କେତେବେଳେ ଭଏସର ଆଚ୍ଛା ନଥିବ। ତ ସେମିତି ଭିଡ଼ିଓ ମୋର ଚ୍ୟାନେଲରେ ପାଇବେ। କାହିଁକି ହାତ ବି ସେମିତି କେତେବେଳେ ଥରୁଥିବ, କେତେବେଳେ ଝିଲିମିଲି ହେଇଥିବ, ସେମିତିକା ଭିଡ଼ିଓ ଆପଣମାନଙ୍କୁ ଦେଇପାରୁଛି। କାହିଁକି ବୋଲେ ମୋର ଏତେ ରେସ୍ପନ୍ସ, ଏତେ ଟାଇମ୍ ବାବଦରେ ମୋତେ ଏତେ ଜଣା ନାହିଁ। ତ ଆପଣମାନେ 2023ରେ ଆରମ୍ଭ କରିଥିଲି, ଏବେ ଜଷ୍ଟ 24 ଆସିଲାଣି, ଫେବୃଆରୀ, ମାର୍ଚ୍ଚ, ଏଇଟା ଫେବୃଆରୀ ଚାଲିଛି, ମାର୍ଚ୍ଚ ଆଗ ମସିହାରେ। ତ ଏଇଟା ଫେବୃଆରୀ 16 ତାରିଖ ବୋଧେ ଆଜି। କାଲିକୁ ମୋର ଡାଟା ବାଲାନ୍ସ ସରିଯିବ। ତ ସେଥିପାଇଁ ମୁଁ ଆଜି ନାଇଟ୍ ଆଜି ଟ୍ରାଏ କରୁଛି କ'ଣ ନା ଗୋଟେ MB ଅଛି, ଆଜି ଡାଉନଲୋଡ କରିଦେଇଥିବା, ଅପଲୋଡ କରିଦେଇଥିବା। ତ ଆପଣମାନେ ଦେଖିଛନ୍ତି ତାହେଲେ ଭିଡ଼ିଓକୁ ଗୋଟେ ଭାଇର ଆଜିର ଭିଡ଼ିଓ କେମିତି, ସ୍ୱର କେମିତି ଆସିଛି। ଆଉ ପତ୍ର ବ୍ୟାକଗ୍ରାଉଣ୍ଡ ଏଇଟା ଦେଖିପାରୁଥିବେ, ଏଇଟା କାତିକୁଡ଼, ଯେମିତି ଓଡ଼ିଆରେ କହନ୍ତି ସେମିତି କହୁଛୁ ଆମେ। ତ ଆପଣମାନେ ଏତେ ସବୁ ଶୁଣି ସାରିଲେଣି ମୋ ବାବଦରେ, ତ ଆପଣମାନଙ୍କୁ ଗୋଟେ ମନେ ହଉଥିବ କିଏ ଏବେ ତୁ ନାଇଁ କି? ତ କିଏ ଏବେ ନାହିଁ, ମୁଁ ମୋର ଅଛି, ମୋର ଘର ହେଉଛି ବେଶୀ ଦୂର ନାହିଁ। ତ ମୁଁ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ବି ମୁଁ ଚାହୁଁନାହିଁ, କାହିଁକି ନା ମୋ ଭିଡ଼ିଓ ଏତେ ରେସ୍ପନ୍ସ ଆସୁନାହିଁ, ଭ୍ୟୁ ବି ଯାଉନାହିଁ। ସେଥିପାଇଁ ମୁଁ ଏତେ ନାମ ଗୁଡ଼ାକ ରଖିବାକୁ ମୋତେ ଭଲ ଲାଗୁନାହିଁ। ତ ଆପଣମାନେ ଯଦି ସେମିତିକା ଛୋଟ ଭାଇକୁ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇକୁ ଗୋଟେ ସପୋର୍ଟ କରନ୍ତୁ। Thank you. ଆଉ ଗାଇସ୍, ଏତେ ମାତ୍ରାରେ ମୋତେ କଷ୍ଟ ଲାଗୁଛି କି ଏତେ ଏସବୁ ଭିଡ଼ିଓ ବନାଇବା ପାଇଁ ପଡୁଛି। ତ ଭାଇ, thank you ଭାଇ। ଯଦି ଦେଖୁଛନ୍ତି, ଲାଷ୍ଟ ତକ ଦେଖି ସାରିଛନ୍ତି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ। ଆଉ ଯେଉଁମାନଙ୍କୁ ମୁଁ ସବସ୍କ୍ରାଇବ କରିଛି ଭାଇମାନେ, ମୋର ଚ୍ୟାନେଲକୁ ବି।